Back to my YouTube channel Crazy Galanu.
ଦେଖନ୍ତୁ, ଏବେ ଆମେ ଆସିଛେ ଲକିକୁ ଟ୍ୟୁସନ୍ ଛାଡ଼ିବା ପାଇଁ। ତ ଦେଖନ୍ତୁ, ଏବେ ଆମେ ଦୁଇ ଜଣ ଲକିକୁ ଟ୍ୟୁସନ୍ ପାଖରେ ଛାଡ଼ି ଦେଇକି ଏବେ ଆମେ ବିଶାଲକୁ ଆସିଛେ। ତ ଏବେ ବିଶାଲରେ କିଛି ମାର୍କେଟିଂ କରିବାର ଅଛି। ଆଉ ତିନି ଜଣ ଆସିନାହାନ୍ତି, ସେମାନେ ଆସିବେ, ତାଙ୍କୁ ୱେଟ୍ କରୁଛୁ। ଦେଖାଯାଉ କେତେବେଳେ ପହଞ୍ଚୁଛନ୍ତି। ତ ଏବେ ତିନି ସୁନ୍ଦରୀ ଆମର ପହଞ୍ଚି ଗଲେଣି। ତ ଦେଖିପାରୁଥିବେ, ସେ ତିନି ସୁନ୍ଦରୀ ପହଞ୍ଚି ଗଲେ।
Buy one get one free.
ଦେଖନ୍ତୁ, ସେମାନେ ଡ୍ରେସ୍ ଚଏସ୍ କରୁଛନ୍ତି, କିନ୍ତୁ ଜାଣିପାରୁନାହାନ୍ତି କେଉଁଟା ନେବେ। ଅମିତା ଡ୍ରେସ୍ ନେବ, ତ ମୀନା ତାକୁ ହେଲ୍ପ କରୁଛି। କନଫ୍ୟୁଜ୍ ହେଇଯାଉଛି ଅମିତା, କ'ଣ ନେବ ସେ ଜାଣିପାରୁନି। କେମିତି ଲାଗୁଛି ଏଇଟା? ବି ପିକୁ ଆସ ତ। ଧର ତ। ଏମିତି ନା ଆଜିକାଲି ଚାଲିଛି ପିନ୍ଧିବ ଦେଖାଯାଉଛି। ଏବେ ଆମେ ଏ ଛୁଆଟି ଲକିକୁ ଟ୍ୟୁସନରୁ ନେଇ ଆସିଲୁ।
ହଁ, ତ ନେଇ ଆସିଲ ତ କି ସବୁ ବଡ଼ କାମଟା କରୁଛ?
କେତେ ଗାଡ଼ି ଯାଉଛି।
ହଁ, ଗୋଟେ ଟ୍ରକଟା ଗଲା। ଏଇଟା ବାଇକ୍।
ହଁ।
ଯିବ ଗେମ୍ ଯିବ।
କୋଉଟାରେ?
ଆମର ଫ୍ରି ଫାୟାର ବ୍ଲଗ ଯିବ। ଗୋଟେ ଛାଡ଼ିବି, ତାପରେ ଦେଖେ କେତେ ଲାଇକ୍ ଆସୁଛି, ତାପରେ ଦେଖିଲା ପରେ ଛାଡ଼ିବା।
ଆଚ୍ଛା।
ଆଉ ଇଏ।
ଦେଖନ୍ତୁ, ରାସ୍ତାରେ ଲକି ବହୁତ ସାରା କଥା କହି କହି ଯାଉଛି। ହଁ ଭାଇ, ଦେଖିକି ଲକି ଯାଉଛି। ଏଇ ପହଞ୍ଚି। ଲକି, ରୁହ, କେଆଡ଼େ ଆଗି ଯାଉଛ?
କି ମୁଁ ଧରିଛି ଦେଖ।
ବେ, କିଛି କୁହ ଲକି, ରାସ୍ତାକୁ ଦେଖ। ଏବେ ଲକି ଭିଡ଼ିଓ କରୁଛି।
ଇଏ କି କୁହନ୍ତି ଶ୍ରୁତି ଅପାନ ଦିଦି ମାନେ
ଚାଲ ଯିବା ତାନେ।
ନା, ରଖିଦେଇ ଆଇଲେ ଭଗବାନ ଜାଣ ବେ।
ହଁ ବେ, ହଁ, ପେମେଣ୍ଟ।
ଅମିତା ଦିଦି ଏଇନା ଯିବେ ହାଇ ପଟନା ଯିବେ, ତେଲୁଗୁ ଯିବେ, ତେଲେଙ୍ଗାନା।
ଲକି କଣ ସବୁ କହୁଛି?
ଯିବେ, ତାପରେ ଏଠି ଆସିବେ।
ଆକ୍ଚୁଆଲି ଅମିତାଭ ଏତେ ଦିନ ପରେ ଆସିଛି, ତ ସେ କହୁଛି ମୁଁ ଚିହ୍ନି ପାରୁନି ତମେ କିଏ।
ତୁମେ ଏଟା କିଏ? ଏଟା କଣ? ତୁମେ କିଏ? ମୁଁ ତମକୁ ତ ଚିହ୍ନି।
ଦେଖିପାରୁଛନ୍ତି ଲକି କେମିତି କହୁଛି।
ହଁ, ମୁଁ କହିମି, ମୁଁ କହିମି।
ଏଇଠି ପରିବା କିଣା ଚାଲିଛି।
ଏଟା ବାଇଗଣ, ଆଉ ଏଟା କି?
ବେ ବାଛ।
ଏ ଦିଅ ନା।
ମାନେ ମୁଁ କହୁଛି ମମି।
ଏଇଟା ଗୋଟେ ଭୂତନୀ ଯେ ଏଇଠି ଠିଆ ହେଇଛି, ସୁସ୍ମିତା।
एक नंबर की बड़ी भूतनी है। पूरे माटी। କାକୁଡ଼ି କିଏ ଖାଇବ? ସାଲାଡ କରିବ ଖାଇବ, ଝାଲମୁଢ଼ି କରିବ ଖାଇବ।
କାକୁଡ଼ି ଆମେ ଖାଇବା।
କାକୁଡ଼ି କାକୁଡ଼ି 10 ଟଙ୍କା କାକୁଡ଼ି। ଓଇ କାକୁଡ଼ି ଖାଅନି।
ଲକି ଏଠି ବହୁତ କମେଡି କରୁଛି।
କାକୁଡ଼ି 10,000 ଟଙ୍କା, କେତେ ଟଙ୍କା ବା?
ସରି ସରି।
जो काल बोले कर दे, भर्ता कर दे, भर्ता भर्ता कर दे, भर्ता भर्ता।
ତ ଦେଖନ୍ତୁ, ଆଗରେ ଦୋସା ନେବା ପାଇଁ ଯାଉଛୁ ଆମେ। ଦେଖନ୍ତୁ, ଦି ଜଣ ଛିଡ଼ା ହେଇଛନ୍ତି ସେଇଠି। ଦୋସା ନେବୁ ଆମେ, ଦୋସା।
ବନ୍ଦ ଅଛି ଯେ, ଏଇଟାରୁ ନେଇଥିଲେ ଯେ।
ଓ ନୋ। ଲକି ଦୋସା ନେଇଥାନ୍ତା, କିନ୍ତୁ ଦୋସା ଦୋକାନ ବନ୍ଦ ଅଛି।
ये देखो, 50 रुपये लेकर आया था।
ନା ଲକି।
पूरा ब्रांडेड न्यू है, ब्रांडेड न्यू है, ठीक है।
ସେଇଠି ମୁଁ ହେଲା ଲକିକୁ ନେଇକି ଆସୁଛି।
ଦୋସା ଦୋକାନ ବନ୍ଦ ଥିଲା, ତ ଏବେ ଦୋସା ମିଳିଲାନି। ଦେଖାଯାଉ କେଉଁଠି ଦୋସା ମିଳୁଛି। ଏବେ ଦେଖୁଛେ କେଉଁଠି ଦୋସା ଦୋକାନ ଖୋଲା ଥିବ। ଏ ଦେଖନ୍ତୁ, ଫଳ ଦୋକାନରେ ତିନି ଜଣ ରହିଗଲେ। ମୁଁ ପଛଆଡ଼େ ଦେଖୁଛି କୁଆଡ଼େ ଗଲେ ତିନି ଜଣ। ଦେଖନ୍ତୁ, ଏଠି ଫଳ କିଣା ଚାଲିଛି। ଏମାନେ ତିନି ଜଣ ଏଠି ଫଳ କିଣୁଛନ୍ତି। ମୁଁ ପଛଆଡ଼େ ଘୁରି ଦେଖୁଛି କୁଆଡ଼େ ଗଲେ। ମୋତେ ଲାଗିଲା କୁଆଡ଼େ ଗାୟବ ହେଇଗଲେ। ଦେଖିଲା ବେଳକୁ ଏଇ ତିନି ଜଣ ଏଇଠି ଅଟକି ଯାଇଛନ୍ତି। ବଛା ଚାଲିଛି।
7.5 କେତେ ହେଲା?
ଫ୍ରୁଟ୍ସ କିଣା ସରିଲା।
ଆମେ ଚାଲି ଚାଲି ଯାଉଛେ।
ଦେଖିପାରୁଥିବେ, ପର୍ସରୁ ପଇସା କାଢ଼ା ଚାଲିଛି ପର୍ସରେ। କ'ଣ ସବୁ ଡିସ୍କସନ୍ ଚାଲିଛି।
ଅଧା ଘଣ୍ଟା ପଢ଼େଇ ପଳେଇବେ କିଛି।
ମୁଁ ବୁଝିପାରୁନି।
କିଡ଼ା?
ମୁଁ ବୁଝିପାରୁନି ନା ଛିଡ଼ିଗଲା, ଆଉ କେମିତି ଲଗେଇ ହଉନି କି? ଆଜି ଖାଲି ଟେନସନ୍ ସେମିତି ହିଁ କହିଥାଅ।
ଗୋଟେ ରାସ୍ତାରେ ହିଁ ଆମେ ଚାରି ପାଞ୍ଚ ଥର ଆସିଲୁ ଗଲୁ, କାହିଁକି ନା କାମ ହିଁ ସେମିତି ଥିଲା। କିନ୍ତୁ ଯେଉଁ କାମଟା ହେବାର ଥିଲା ସେଇଟା ହେଇପାରିଲାନି। କାମ ମତଲବ କି ଦଶା ଆଣିବା ପାଇଁ ଆମେ ଯାଇଥିଲୁ, କିନ୍ତୁ ଦଶା ମିଳିଲାନି।
ତ ଏବେ ଚାଟ୍ ନେଇକି ପଳେଇବା, ପୁଣି ଲକିର 7:30ରେ ଟ୍ୟୁସନ୍ ଅଛି।
ତ ଏବେ ଲକି କ'ଣ ଚାଟ୍ ୟା ଫିର୍ ପାମ୍ପଡ଼ି କ'ଣ ସବୁ ନେବ କହୁଛି, ତ ଦେଖାଯାଉ ମିଳୁଛି କି ନାହିଁ। ଏବେ ତ ମିଳିବ ସେସବୁ।
ପୁଣି ଟ୍ୟୁସନ୍ ଅଛି।
ପୁଣି ତାର ଟ୍ୟୁସନ୍ ଅଛି 7:30 ବଜେ।
ଅଟୋରେ ଯିବା।
ଜଲ୍ଦି ଯାଇକି ଜଲ୍ଦି ପହଞ୍ଚିବାର ଅଛି ତା ଟ୍ୟୁସନ୍ ଟାଇମ୍ରେ।
ଆଉ ଫ୍ରେଣ୍ଡ, ଆଉ ଆମ ଅଟୋ ଦେଖା ଦର୍ଶନ ବି ନାହିଁ। ଖୋଜି ଖୋଜି ଥକି ଗଲେ, ପାଇଲେ ନାହିଁ। ଚାଲନ୍ତୁ, ଏଇନା ଦେଖାଯିବ କି
ପିଲା ବସ୍ତୁ ନେବ।
10 ପ୍ଲସ୍ 50 ପ୍ଲସ୍ 55 ପ୍ଲସ୍ 24, 154 ଟଙ୍କା। ଆଳୁ ଗଲା, ତେଲ ଗଲା, ଡାଲି ଗଲା, ତାପରେ
କେତେ କେତେ ଆଉଥରେ କହୁନୁ।
ହଁ?
ଏଇଟା 50 ଟଙ୍କାଟା।
ଏ ଶ୍ରୁତି, କିସ ନଉଛ? ମୋର ଖୁଚୁରା ହେଇଗଲା, ମୋତେ ନୋଟ୍ ଫେରେଇବ। କାଲି ଯିବି ନା ଅଟୋ ଭଡ଼ା କରି।
ଏଇ ମୁଢ଼ି ନଉଛି ପଇସା।
ଆଉ ମୋର ଖୁଚୁରାଟା କିଆଡ଼େ ଦେଲୁ କି?
ସେଟା ମୁଁ ନେବି।
ହଉ।
ସାର୍, କ'ଣ ଅଛି ନବା? ଅଟା ଗୋଟେ ନବା। ଆଶୀର୍ବାଦ ନା ଫର୍ଚୁନ୍? ଫର୍ଚୁନ୍। ଆଶୀର୍ବାଦ କେତେ ଅଛି? 195। 195। ଆଉ ଫର୍ଚୁନ୍? ଆଶୀର୍ବାଦଟା ଟିକେ 5 ଟଙ୍କା ଅଧିକା ଅଛି। ଫର୍ଚୁନ୍ ଠିକ୍ ଅଛି।
ଦେଖନ୍ତୁ, ମଉସା କିସ ନେବେ।
ଅନୁ, ତୋର କୋଉ ଫ୍ଲେଭର ପସନ୍ଦ? ଏଇଟା, ଏଇ କଲର ନା ସେ କଲର ନା ଏଇ କଲର? ମୋର ଏଇଟା।
ମୋତେ ଗ୍ରୀନ୍ ହିଁ ଭଲ ଲାଗେ।
ଏଇଟା, ଏଇଟା, ଏଇଟା।
ହଁ।
ପିକୁ, ତୁମର କୋଉଟା ପସନ୍ଦ?
ମୋର ୟେଲୋଟା ଆଉ ଏଇଟା ଟମାଟୋ ବାଲାଟା।
ଶ୍ରୁତିର?
ପୁତ୍ର ବାକିକା।
ଡାଲି କେତେ? 500। ଏଇଟା ଦିଦି ଆପଣଙ୍କର କ୍ଷୀର।
ନିଅ ଏ ପଇସା। ଏ କିସ ନବ କି?
No, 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 no.
Skylight ନେଇଯିବ 25 ଟଙ୍କା, ରେଟ୍ ବଢ଼ିଯିବ, 30 35 ହେବ। ବାହାରେ ତ ମାର୍କେଟରେ 40 ଟଙ୍କା ବିକୁଛି।
ଏନା ତୁମେ ଉଡ଼ାଅନି କି? ସେ ଉଡ଼ିଯିବ।
ଅନୁ ଠିକ ଉଡ଼େଇ ପାରିବ।
ବେ ହେଇଛି ବେ।
ଆଉ କ'ଣ?
ଶ୍ରୁତି, କିସ ନେବ?
ଶ୍ରୁତି ତ ସେତେବେଳୁ ଡାଲି ନଉଛି।
ଫେସୱାସ୍ ଆସିଛି।
କିର ଫେସୱାସ୍ ଆସିଛି?
କିଶୋର।
ମେଡିମିକ୍ସ।
ଏ ଶ୍ରୁତି, ଶ୍ରୁତି।
ଏବେ ଆମେ ଆଳୁ, ପିଆଜ, ସୋୟାବିନ୍ ସବୁ ନେଉଛେ ଆଉ।
ଶ୍ରୁତି।
ଏତିକି ସବୁ ନିଆ ସରିଛି, ପୁଣି ଏବେ ଆହୁରି ନେଉଛନ୍ତି।
କି ଡାଲି ନେବ?
ମୁସୁରୀ ଡାଲି ନେବ।
ମୁସୁରୀ ଡାଲି 100 ଟଙ୍କା।
ହଁ।
କେତେ ନେବା?
50।
500।
ହୁଁ।
ହେଲେ ଆଉ ପଇସା?
ନାହିଁ କି?
ପିକୁର ତ 110 ଦେବା ଯେ।
ହୁଁ, ସରିଗଲା କି?
ଆଉ 80 ହେଇଛି। ହଁ, 110, ମୁଁ 100 ଟଙ୍କା ଦେଇଛି, ପିକୁ 110, ମାନେ 210। ସେଇଟା ସେ ପଇସାଟା ନାହିଁ ଆମ ପାଖରେ। ଆଉ ମୀନା ପାଖରେ ସେତେବେଳୁ ପଇସା ଅଛି, କିନ୍ତୁ ମୀନାକୁ ପଇସାଟା ମାଗି ପାରିଲନି।
ସେଇଟା ଭିଡ଼ିଓଟା କର, ସେ କହୁଛି ଯେ।
ମୀନାକୁ ମାଗି ରଖିଥାନ୍ତ ସିନା।
ବେ, ଏଇନା ତୁ ମୋର ପଇସାଟା ଦେଇଥା, ମୀନା ଆସିଲେ ସେଇଟା ତୁ ନେଇ ନେବୁ।
ତୋର ପଇସା?
ହୁଁ।
ତୋର ପଇସାଟା ଦେବି?
ହୁଁ।
50 ଟଙ୍କାଟା।
ହୁଁ, ତାପରେ ତୋର ପଇସାଟା ମୁଢି ନେବା।
ଶ୍ରୁତି, ଟୋଟାଲ କେତେ ହେଲା କି?
ଏଇଟା ନିଅ ତୁମର ଆଳୁଟା। ଆଉ ତୁମର କେତେ ଟଙ୍କା କହିଲ?
5 ଟଙ୍କାଟା କାଢ଼ ତ।